ପେଟ୍ରୋଲ ପାଇଁ ଆଉ କରିବାକୁ ପଡ଼ିବନି ଚିନ୍ତା। ଗାଡ଼ିରେ ତେଲ ପକାଇବା ବଦଳରେ ଏବେ ପକାଇବେ ପାଣି। ଏଥର ବିନା ପେଟ୍ରୋଲ ଡିଜେଲରେ ଚାଲିବ ଗାଡ଼ି। ପାଣି ପୁରାଇଲା ମାତ୍ରେ ଘୁ ଘୁ ହୋଇ ଚାଲିବ। ଏଥର ପାଣିରେ ଚାଲିବ ଗାଡ଼ି। 1 ଲିଟର ପାଣିରେ ଗଡ଼ିବ 150 କିଲୋମିଟର। ଡିଏଲ୍ ନଥିଲେ ବି ରାଜରାସ୍ତାରେ ଚଲାଇ ପାରିବେ ଗାଡ଼ି। ହଁ ଦର୍ଶକ ବନ୍ଧୁ, ଏବେ ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ଏଥର ପେଟ୍ରୋଲ ଡିଜେଲ ଚିନ୍ତା ରହିବନି, ବିନା ପେଟ୍ରୋଲରେ ଚାଲିବ ଗାଡ଼ି। ହଁ ଦର୍ଶକ ବନ୍ଧୁ, ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣି ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଏଥର ପାଣିରେ ଚାଲିବ ଗାଡ଼ି। ଗାଡ଼ିରେ 1 ଲିଟର ପାଣି ପକାଇଲେ ଚାଲିବ 150 କିଲୋମିଟର। ଏକଥା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିଲେ ବି ଏ କଥାଟି ସମ୍ପୂର୍ଣ୍ଣ ସତ। ଆଉ ସବୁଠୁ ବଡ଼ କଥା ହେଉଛି, ଡିଏଲ୍ ନଥିଲେ ବି ରାଜରାସ୍ତାରେ ଆପଣମାନେ ଚଲାଇ ପାରିବେ ଗାଡ଼ି। ଗାଡ଼ିରେ ପେଟ୍ରୋଲ ପକାଇବା ବଦଳରେ 1 ଲିଟର ପାଣି ପକାଇଲେ ଆପଣମାନେ 150 କିଲୋମିଟର ଯାତ୍ରା କରିପାରିବେ। ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲର ବର୍ଦ୍ଧିତ ଦରକୁ ନେଇ ଜନସାଧାରଣ ସବୁବେଳେ ଚିନ୍ତାରେ ରହିଥାନ୍ତି। ସେଥିପାଇଁ ଅନେକ ଗ୍ରାହକ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ବଦଳରେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଅଧିକ ପସନ୍ଦ କରିଥାନ୍ତି। କିନ୍ତୁ ଏବେ ସାମ୍ନାକୁ ଆସିଛି ନୂଆ ସ୍କୁଟର। ଏଣିକି ଏହି ସ୍କୁଟରଟି ପାଣିରେ ଚାଲିବ। 1 ଲିଟର ପାଣିରେ ଆପଣମାନେ 150 କିଲୋମିଟର ଯାତ୍ରା କରିପାରିବେ। ଏ ଖବର ଶୁଣି ଆପଣ ମଧ୍ୟ ଚକିତ ହୋଇଯାଉଥିବେ। ଏଭଳି ଏକ ସ୍କୁଟରକୁ ଭାରତୀୟ କମ୍ପାନୀ ଅସମ୍ଭବକୁ ସମ୍ଭବ କରିବାକୁ କାମ ଆରମ୍ଭ କରିଦେଇଛନ୍ତି। ଖବର ମୁତାବକ, ଏକ ଭାରତୀୟ କମ୍ପାନୀ ୱାର୍ଡ ୱିଜାର୍ଡ ଇନୋଭେନ୍ସ ପକ୍ଷରୁ ଇଣ୍ଡିଆ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2020ରେ ଏହାକୁ ପ୍ରଦର୍ଶିତ କରିଛି। ଏହି କମ୍ପାନୀ ଜୟ ଇ ବାଇକ୍ ଉପରେ କାମ ଆରମ୍ଭ କରିବା ସହିତ ପାଣି ବା ହାଇଡ୍ରୋଜେନରେ ଚାଲୁଥିବା ସ୍କୁଟରର କନସେପ୍ଟ ଉପସ୍ଥାପନ କରିଛି। ଏହାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। 1 ଲିଟର ପାଣିରେ ଏହି ସ୍କୁଟରଟି 150 କିଲୋମିଟର ଯାତ୍ରା କରିବ ବୋଲି କୁହାଯାଉଛି। ଏଥିସହ ଏହି ସ୍କୁଟର ଚଳାଇବା ପାଇଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ପଡ଼ିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ପାଣିରେ ଚାଲୁଥିବା ଏହି ସ୍କୁଟର ଆଗାମୀ ଦିନରେ ବ୍ୟାଟେରୀ ଚାଳିତ ସ୍କୁଟରର ସ୍ଥାନ ନେଇପାରେ। ହାଇଡ୍ରୋଜେନ୍ ଟେକ୍ନୋଲୋଜି ଭାରତର ପରିଷ୍କାର ମୋବିଲିଟି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରେ। ପାଣିରେ ଚାଲୁଥିବା ସ୍କୁଟରର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 25 କିଲୋମିଟର ରହିଛି। ଏହାର ସ୍ପିଡ୍ କମ୍ ହୋଇଥିବାରୁ ଏହାକୁ ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ପଡ଼ିବ ନାହିଁ। ଏହା ଏକ ପ୍ରୋଟୋଟାଇପ୍ ହୋଇଥିବା ବେଳେ ବର୍ତ୍ତମାନ ଏହି ସ୍କୁଟର ବିକ୍ରି ପାଇଁ ଉପଲବ୍ଧ ନାହିଁ। ଏହାର ଟେକ୍ନୋଲୋଜି ଉପରେ ଏବେ କାମ ଚାଲିଛି। କମ୍ପାନୀ ଏହାର ପ୍ରଡକ୍ସନ ମଡେଲକୁ ବିକଶିତ କରିବାରେ ସଫଳ ହେବା ପରେ ସାଧାରଣ ଲୋକଙ୍କ ପାଇଁ ଏହି ସ୍କୁଟର ଉପଲବ୍ଧ ହୋଇପାରିବ। ଜୟ ଇ ବାଇକ୍ର parent company hydrogen fuel cell ଓ ଇଲେକ୍ଟ୍ରୋଲାଇଜର ଟେକ୍ନୋଲୋଜି ଉପରେ କାମ କରୁଛି। Bureau report, Odisha Bhaskar.